ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଏକାଙ୍କିକା ବିଭାଗର କୋଣାର୍କ ଯେଉଁ ରହିଛି ଏକାଙ୍କିକା, ତାର କିଛି MCQ questions ଆମେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଦେଖିବା ଏକାଙ୍କିକା ବିଭାଗର କୋଣାର୍କ ପାଠଟିର ଆମେ MCQ questions ଆଲୋଚନା କରିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, କୋଣାର୍କ ଏକାଙ୍କିକାର ରଚୟିତା କିଏ? ଉତ୍ତର ହେବ ଭଞ୍ଜକିଶୋର ପଟ୍ଟନାୟକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଆବିର୍ଭାବ କାଳ କେବେ? ଉତ୍ତର ହେବ 1922 ମସିହାରେ ତାଙ୍କର ଆବିର୍ଭାବ ହୋଇଥିଲା ବା ଜନ୍ମ ହୋଇଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ଏକାଙ୍କିକାର ରଚୟିତା ଭଞ୍ଜକିଶୋର ପଟ୍ଟନାୟକଙ୍କ ତିରୋଧାନ କାଳ କେବେ? ଉତ୍ତର ହେବ 1999 ମସିହାରେ ତାଙ୍କର ତିରୋଧାନ ସମୟ। ଠିକ୍ ଅଛି। ପ୍ରଶ୍ନ ଅଛି, କୋଣାର୍କ ଏକାଙ୍କିକାର ସ୍ରଷ୍ଟା ଭଞ୍ଜକିଶୋର ପଟ୍ଟନାୟକ ଓଡ଼ିଆ ସାହିତ୍ୟର କେଉଁ ଯୁଗର ସ୍ରଷ୍ଟା? ଉତ୍ତର ହେବ ସ୍ୱାଧୀନତା ପରବର୍ତ୍ତୀ କାଳର। ଠିକ୍ ଅଛି। ପ୍ରଶ୍ନ ରହିଛି, କୋଣାର୍କ ଏକାଙ୍କିକାର ରଚୟିତା ଭଞ୍ଜକିଶୋର ପଟ୍ଟନାୟକଙ୍କ ଜନ୍ମ ଓଡ଼ିଶାର କେଉଁ ଜିଲ୍ଲାରେ? ଉତ୍ତର ହେଇଯିବ କଟକ ଜିଲ୍ଲାରେ। ସ୍ରଷ୍ଟା ଭଞ୍ଜକିଶୋର ପଟ୍ଟନାୟକ ତୁମ ପଠିତ ନିମ୍ନସ୍ଥ ବିଷୟମାନଙ୍କ ମଧ୍ୟରୁ କେଉଁ ବିଷୟର ରଚୟିତା? ଅପସନ୍ ରହିଛି ନରେନ୍ଦ୍ର ବିବେକାନନ୍ଦ, କୋଣାର୍କ, ଜାଗବନ୍ଧନ ହରା, ଜନ୍ମଭୂମି। ଉତ୍ତର ହେବ ଅପସନ୍ ସି କୋଣାର୍କ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ଉତ୍ତର ହେବ ଛଣିପୁର ଗ୍ରାମ। ଠିକ୍ ଅଛି ପିଲାମାନେ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ବୃତ୍ତି କ'ଣ ଥିଲା? ଉତ୍ତର ହେବ କିରାଣୀ ଥିଲା। ଠିକ୍ ଅଛି। ନିମ୍ନସ୍ଥ ନାଟକ ଗୁଡ଼ିକ ମଧ୍ୟରୁ କେଉଁଟି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚିତ ନାଟକ ଅଟେ? ଉତ୍ତର ହେବ ଜୟମାଲ୍ୟ। ନିମ୍ନସ୍ଥ ନାଟକ ଗୁଡ଼ିକ ମଧ୍ୟରୁ କେଉଁଟି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ ନାଟକ ନୁହେଁ? ଆର ଉତ୍ତର ହେଇଯିବ ବିହଙ୍ଗ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି, ନିମ୍ନସ୍ଥ କେଉଁ ଏକାଙ୍କିକାଟି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ କୃତ ଅନ୍ୟତମ ଏକାଙ୍କିକା? ଉତ୍ତର ହେବ ବାଜିରାଉତ। ନିମ୍ନସ୍ଥ କେଉଁ ଏକାଙ୍କିକାଟି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ସୃଷ୍ଟ ଏକାଙ୍କିକା ନୁହେଁ? ଆର ଉତ୍ତର ହେବ ଝରା ଶେଫାଳି ଉପନ୍ୟାସ, ସରି, ଝରା ଶେଫାଳି ଏକାଙ୍କିକା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନାଟକ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କୁ ନିମ୍ନସ୍ଥ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଛି? ଉତ୍ତର ହେବ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଠିକ୍ ଅଛି। ପ୍ରଶ୍ନ ରହିଛି ପିଲାମାନେ, କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର କେଉଁ ପ୍ରସଙ୍ଗ ନାଟ୍ୟାୟିତ ହୋଇଛି? ଉତ୍ତର ହେବ ଦଧିନଉତି ବସିବା ପ୍ରସଙ୍ଗ। ଶାମ୍ବ କାହାର ପୁତ୍ର? ଉତ୍ତର ହେବ କ'ଣ? କୃଷ୍ଣ। ଜୀବନ ସାରା ନିଜର କେଉଁ କଥା ଅପାସୋରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ଉତ୍ତର ହେବ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ସମୟରେ ନରସିଂହ ଦେବଙ୍କ ସହିତ ଆଉ କିଏ ଉପସ୍ଥିତ ଥିଲେ? ଉତ୍ତର ହେବ ଶିବେଇ ସାନ୍ତରା। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଉତ୍ତର ହେବ ଶିବେଇ। ଛାୟା ମହାଦେବୀଙ୍କ ଶେଷ ଅନୁରୋଧ କ'ଣ ଥିଲା? ଉତ୍ତର ହେବ ନରସିଂହ ଦେବଙ୍କ ଦ୍ୱାରା ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଉ, ଏହା ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ଅଛି, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଉତ୍ତର ହେବ ଛାୟାଦେବୀଙ୍କ ଅନୁରୋଧରେ ବା ଛାୟା ମହାଦେବୀଙ୍କ ଅନୁରୋଧରେ। ଠିକ ଅଛି ପିଲାମାନେ। ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ଉତ୍ତର ହେଇଯିବ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଥିଲେ। ଠିକ ଅଛି। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ପାଇଥିଲେ ବୋଲି ପ୍ରବାଦ ଅଛି? ଉତ୍ତର ହେବ କ'ଣ ନା କୁଷ୍ଠ ରୋଗ। ସୂର୍ଯ୍ୟଙ୍କୁ ପୂଜା କରି କିଏ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ ବୋଲି ପ୍ରବାଦ ଅଛି? ଏଇଟା ହେଇଯିବ ଶାମ୍ବ। ଠିକ ଅଛି। ସୂର୍ଯ୍ୟ ମନ୍ଦିର କେଉଁଠାରେ ତୋଳାଯିବା କଥା ନରସିଂହ ପ୍ରକାଶ କରିଥିଲେ? ଆର ଉତ୍ତର ହେବ ସମୁଦ୍ର ଛାତି ଉପରେ ପଦ୍ମତୋଳା ଗଣ୍ଡ ଉପରେ। ଠିକ ଅଛି। ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ଉତ୍ତର ହେବ କ'ଣ ନା ପଦ୍ମତୋଳା ଗଣ୍ଡରେ। ଶାମ୍ବ ସୂର୍ଯ୍ୟଦେବଙ୍କୁ ପୂଜା କରିବାର କାରଣ କ'ଣ? ଆର ଉତ୍ତର ହେଇଯିବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ ସୂର୍ଯ୍ୟଦେବତାଙ୍କୁ ପୂଜା କରିଥିଲେ। ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? ଆର ଉତ୍ତର ହେବ ନରସିଂହ ଦେବଙ୍କର ରାଜ୍ୟଜୟ ପ୍ରସଙ୍ଗ ଏଥିରେ ନାଟ୍ୟାୟିତ ହୋଇନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ଆର ଉତ୍ତର ହେବ ସୂର୍ଯ୍ୟଦେବଙ୍କୁ। ସୂର୍ଯ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନରସିଂହ ଦେବ କାହା ଉପରେ ଦେଇଥିଲେ? ଉତ୍ତର ହେବ ଶିବେଇ ସାଆନ୍ତରାଙ୍କ ଉପରେ ଦେଇଥିଲେ। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ଉତ୍ତର ହେବ ସୂର୍ଯ୍ୟ ଦେବତାଙ୍କୁ। ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ଉତ୍ତର ହେବ ପାଦଧୂଳି ମାଗିଛି। ଆଗନ୍ତୁକ ଆସି ଧରମାର ଘରେ କି ଖବର ଦେଇଥିଲେ? ଉତ୍ତର ହେବ କ'ଣ ନା ମନ୍ଦିରର ମୁଣ୍ଡି ନ ମାରି ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ବୋଲି ଖବର ଆସି ଦେଇଥିଲେ। ଠିକ୍ ଅଛି। ପ୍ରଶ୍ନ ରହିଛି, ଧରମା ଘରେ କିଏ ଆସି ଖବର ଦେଇଥିଲା ଯେ ମନ୍ଦିରର ମୁଣ୍ଡି ନ ମାରିପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ବୋଲି? ଉତ୍ତର ହେବ ଆଗନ୍ତୁକ। ନିଜେ ବିଶୁ ମହାରଣାର ପୁତ୍ର ବୋଲି ପରିଚୟ ଦେବାକୁ ଯାଇ ଧରମା କ'ଣ ଦେଖାଇଛି? ଉତ୍ତର ହେବ ବାଡ଼ି ବରକୋଳି ଓ ମୁଦି ଦେଖାଇଛି। ବିଶୁ ମହାରଣାଙ୍କୁ ଧରମା ବାଡ଼ି ବରକୋଳି ଓ ମୁଦି କାହିଁକି ଦେଖାଇଲା? ଉତ୍ତର ହେବ ନିଜେ ତାଙ୍କ ପୁତ୍ର ବୋଲି ପରିଚୟ ଦେବା ପାଇଁ ସେ ବାରି ବରକୋଳି ଏବଂ ମୁଦି ଦେଖାଇଥିଲା। ପ୍ରଶ୍ନ ରହିଛି, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଉପସ୍ଥିତ ନଥିଲେ? ଉତ୍ତର ହେଇଯିବ 12 ବର୍ଷ ଧରି। ଧରମାର ମାକୁ ଆଗନ୍ତୁକ କ'ଣ କହି ଚାଲି ଯାଇଥିଲେ? ଉତ୍ତର ହେବ ଧର୍ମପଦକୁ ପଠାଇବା ପାଇଁ। ଠିକ ଅଛି, ଧର୍ମପଦକୁ ପଠାଇବା ପାଇଁ କହି ଚାଲି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? ଉତ୍ତର ହେବ ସେ ଆଗରୁ ଆଦୌ ତାକୁ ଦେଖିନଥିଲେ ବୋଲି। ପରବର୍ତ୍ତୀ ପ୍ରଶ୍ନ ଅଛି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ହୋଇ ରହିଯିବ। ନରସିଂହ ଦେବ ଏକଥା କେଉଁ ଦୃଶ୍ୟକୁ ଲକ୍ଷ୍ୟ କରି କହିଛନ୍ତି? ଉତ୍ତର ହେବ ସୂର୍ଯ୍ୟଦେବଙ୍କ ଉଦୟ ହେବାର ଦୃଶ୍ୟକୁ ଲକ୍ଷ୍ୟ କରି ଏକଥା ନରସିଂହ ଦେବ କହିଛନ୍ତି। ଠିକ ଅଛି। ଦେଇଛି, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଏହାର ଉତ୍ତର ହେବ ଧରମାର ମାଙ୍କର ଉକ୍ତି। କିଏ କୋଣାର୍କରେ ଗୋଟିଏ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ? ଉତ୍ତର ହେବ ଛାୟା ମହାଦେବୀ ଅନୁରୋଧ କରିଥିଲେ। ଭାର ସମାନ ନ ରହିବାର କାରଣ କ'ଣ ବୋଲି ଧରମା କହିଛି? ଉତ୍ତର ହେବ କ'ଣ ନା ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି। ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? ଉତ୍ତର ହେବ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ ବୋଲି ମତାମତ ଦେଇଛନ୍ତି। ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଉତ୍ତର ହେବ ନାରାୟଣ ବୋଲି ସମ୍ବୋଧନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରମାଣ ଆକାରରେ ନିଜ ସାଥିରେ ଧରମା କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ଉତ୍ତର ହେବ ବାରି ବରକୋଳି ଓ ମୁଦି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଉଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଉତ୍ତର ହେବ ଧରମାର ଉକ୍ତି। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଏଇଟା ହେଇଯିବ ଆଗନ୍ତୁକଙ୍କର ଉକ୍ତି। ଅସମ୍ଭବ ଅସମ୍ଭବ, ତୁ ଗୋଟାଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କିଏ କହିଛି? ଉତ୍ତର ହେବ ବିଶୁ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ବିଶୁ ମହାରଣା ଧରମାର ଜନ୍ମ ହେବା ପୂର୍ବରୁ କେଉଁଆଡ଼େ ଯାଇଥିଲେ? ଉତ୍ତର ହେବ କୋଣାର୍କରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ ଯାଇଥିଲେ। କିଏ ଧରମାକୁ ବାଚାଳ ବୋଲି କହିଛି? ଉତ୍ତର ହେବ ବିଶୁ। ବାପରେ ମୁଁ ପଛେ ମରିଯାଏ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ। ବାପରେ ମୁଁ ପଛେ ମରିଯାଏ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ, ଏକଥା କିଏ କହିଛି? ଉତ୍ତର ହେବ ଧରମାର ମା କହିଛି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୋ ବାପାଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ଉତ୍ତର ହେବ ଧରମା ମାର ଉକ୍ତି। ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ ବୋଲି କିଏ କହିଛି? ଉତ୍ତର ହେବ ଧରମା କହିଛି। ମନ୍ଦିରର ମୁଣ୍ଡି ମାରିସାରିବା ପରେ ଧରମା କ'ଣ କରିଛି? ଉତ୍ତର ହେବ ସମୁଦ୍ରକୁ ଝାସ ଦେଇଛି। ଠିକ ଅଛି। ପ୍ରଶ୍ନ ଅଛି, ଧରମାର ମା ଧରମାକୁ କୋଣାର୍କକୁ ଛାଡ଼ିବାକୁ ରାଜି ନ ହେବାର କାରଣ କ'ଣ? ଉତ୍ତର ହେବ ସେ ମାତ୍ର 12 ବର୍ଷର ଏକ ଛୋଟ ପିଲା ଥିଲା, ସେଥିପାଇଁ ତାର ମା ତାକୁ କୋଣାର୍କକୁ ଛାଡ଼ୁନଥିଲେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଜା ନରସିଂହ ଦେବ କେଉଁ ବଂଶର ଦାୟାଦ ଅଟନ୍ତି? ଉତ୍ତର ହେବ ସୂର୍ଯ୍ୟବଂଶ। ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ କହିଛି? ଉତ୍ତର ହେବ ପ୍ରଥମ ଶିଳ୍ପୀ ଜଣକ କହିଛି। ଠିକ ଅଛି।
ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛି? ଉତ୍ତର ହେବ ଦେଉଳର ଅସଲ ଚୁଳି ମାରିବାରେ। କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଥିଲା? ଉତ୍ତର ହେବ ତାଙ୍କ ମାଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ମହାରାଜା ସବୁ ବଢ଼େଇମାନଙ୍କର ମୁଣ୍ଡ କାଟ କରିଦେବେ ବୋଲି ଆଗନ୍ତୁକ କି କାରଣ କହିଛି? ଉତ୍ତର ହେବ ମହାରାଜା ଯେଉଁଦିନକୁ କଣ୍ଟ ଦେଇଛନ୍ତି ସେଇଦିନ ସୁଦ୍ଧା ଦେଉଳର ଚୁଳି ନ ମାରିପାରିଲେ ସେ ବଢ଼େଇମାନଙ୍କର ମୁଣ୍ଡ କାଟ କରିଦେବେ ବୋଲି ଆଗନ୍ତୁକ କହିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା ବୋଲି ଧର୍ମା ତା ମାକୁ କହିଛି? ଉତ୍ତର ହେବ ଅଭିମନ୍ୟୁ। ଧର୍ମାକୁ ତାର ବାପା ନିଜ ପୁତ୍ର ବୋଲି ଚିହ୍ନି ପାରିବାକୁ ଧର୍ମାର ମା ତାକୁ କ'ଣ ଦେଇ ପଠାଇଥିଲେ? ଉତ୍ତର ହେବ ବାଡ଼ି ବରକୋଳି ଓ ମୁଦି ଦେଇ ପଠାଇଥିଲେ। ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧର୍ମାକୁ କିଏ କହିଛି? ଉତ୍ତର ହେବ ଶିଳ୍ପୀଗଣ କହିଛନ୍ତି। ପ୍ରଶ୍ନ ରହିଛି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଉତ୍ତର ହେବ ବିଶୁ ମହାରଣାଙ୍କର ଉକ୍ତି। ପ୍ରଶ୍ନ ଅଛି, ବାପା ମୋତେ ପାଦଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ଏହା ଧର୍ମା କେତେବେଳେ କହିଛି? ଉତ୍ତର ହେବ ସମୁଦ୍ରରେ ଝାସ ଦେବା ପୂର୍ବରୁ କହିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ବିଶୁ ତୁ ହାରି ଯାଇଛୁ, ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତାର ଦଧିନଉତି ନାହିଁ। ତାଙ୍କୁ ଏଭଳି ଉପହାସ କିଏ କରୁଥାଇପାରେ ବୋଲି ବିଶୁ ମହାରଣା ଆପେ ଭାବିଛନ୍ତି? ଉତ୍ତର ହେବ ଚୂଳବିହୀନ ମନ୍ଦିର। ପ୍ରଶ୍ନ ଅଛି, ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧର୍ମା ତା ମାଙ୍କୁ ସୂଚନା ଦେଇଛି? ଉତ୍ତର ହେବ ଧ୍ରୁବ ଓ ପ୍ରହ୍ଲାଦ। ଧର୍ମା ତା ମନର କେଉଁ ଭାବନାକୁ ବିଶୁ ମହାରଣାଙ୍କ ଆଗରେ ପ୍ରକାଶ କରିଛି? ଉତ୍ତର ହେବ ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏଇ ଭାବନାଟିକୁ ସେ ନିଜ ବାପାଙ୍କ ଆଗରେ ପ୍ରକାଶ କରିଛି ବା ବିଶୁ ମହାରଣାଙ୍କ ଆଗରେ ପ୍ରକାଶ କରିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏହା କିଏ କହିଛି? ଉତ୍ତର ହେବ ଧର୍ମା କହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଛାୟାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କରିଥିଲେ? ଆର ଉତ୍ତର ହେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ ସେ ଅନୁରୋଧ କରିଥିଲେ। ରକ୍ତ କ'ଣ ରକ୍ତକୁ ଟାଣିବନି? ଏହା କିଏ କାହାକୁ କହିଛି? ଉତ୍ତର ହେବ ଧର୍ମା ମା ଧର୍ମାକୁ ଏକଥା କହିଛି। ପ୍ରଶ୍ନ ରହିଛି, ସୌନ୍ଦର୍ଯ୍ୟର ପୂଜାରୀ କାହାଙ୍କୁ କୁହାଯାଇଛି? ଉତ୍ତର ହେବ ନରସିଂହ ଦେବଙ୍କୁ ସୌନ୍ଦର୍ଯ୍ୟର ପୂଜାରୀ କୁହାଯାଇଛି। ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏହା କିଏ କହିଛନ୍ତି? ଉତ୍ତର ହେବ ଶିବେଇ ଏକଥା କହିଛନ୍ତି। ଠିକ୍ ଅଛି ପିଲାମାନେ, ଏଇଠି ଆମର ଏଇ କୋଣାର୍କ ଏକାଙ୍କିକାର ସମସ୍ତ MCQ କ୍ୱେଶ୍ଚିନ୍ସର ଆଲୋଚନା ଆମେ କରିସାରିଛେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।